ଜନ ଆନ୍ଦୋଳନର ଇଏ ଇତିହାସ ବେଶ ଲମ୍ବା। ସେତେବେଳେ ରାଜତନ୍ତ୍ର ବିରୋଧରେ ଜନତା ଆନ୍ଦୋଳନ କରିଥିଲେ, ଆଉ ଆନ୍ଦୋଳନ ପରେ ନେପାଳ ହୋଇଥିଲା ଗଣତାନ୍ତ୍ରିକ ରାଷ୍ଟ୍ର। ଆଉ ଗଣତାନ୍ତ୍ରିକ ରାଷ୍ଟ୍ର ହେବା ପରେ ନେପାଳରେ ଜାରି ରହିଛି ଅସ୍ଥିରତା। ତେବେ ଅରାଜକତା, ହିଂସା, ଅସ୍ଥିରତା ଆଉ ଇସ୍ତଫା ନେପାଳ ପାଇଁ ଏସବୁ ନୂଆ ନୁହେଁ। ନେପାଳରେ ଶାସନ ପଦ୍ଧତି ସିନା ବଦଳୁଛି, ହେଲେ ଆତଙ୍କର କଳା ବାଦଲ ସେଭଳି ଭାବରେ ଢାଙ୍କି ହୋଇକି ରହିଛି। ଏବେ ଜେଞ୍ଜିଙ୍କ ପ୍ରଦର୍ଶନ ଇଏ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେପି ଶର୍ମା ଓଲି। ଆଉ ଏଇଥିରୁ ହିଁ ବୁଝା ହେଉଛି ଇଏ ପ୍ରଦର୍ଶନର ବ୍ୟାପକତା ଓ ପ୍ରଧାନମନ୍ତ୍ରୀଙ୍କ ଉପରେ ଇଏ ପଡୁଥିବା ତୀବ୍ର ଚାପ। ନେପାଳ ଏମିତି ଏକ ଦେଶ ଯାହା ରାଜତନ୍ତ୍ର, ସାମ୍ବିଧାନିକ ରାଜତନ୍ତ୍ର ପରେ ଗଣତନ୍ତ୍ର ଶାସନ ଦେଖୁଛି ଏବଂ 2008ରେ ନେପାଳକୁ ରିପବ୍ଲିକ ଗଣରାଜ୍ୟ ଘୋଷିତ କରାଯାଇଥିଲା। ତା ପୂର୍ବରୁ ନେପାଳରେ ଥିଲା ରାଜତନ୍ତ୍ର। ନେପାଳ ରିପବ୍ଲିକ ଗଣରାଜ୍ୟ ହେବାର ମାତ୍ର 17 ବର୍ଷ ହୋଇଥିବା ବେଳେ ପଥ ନେଲେଣି 13 ଜଣ ପ୍ରଧାନମନ୍ତ୍ରୀ। ତେବେ ଆସନ୍ତୁ ଜାଣିବା ଯେ ନେପାଳରେ କାହିଁକି ଏତେ ରାଜନୈତିକ ଅସ୍ଥିରତା ବଢୁଛି, ନେପାଳରେ ଜନ ଆନ୍ଦୋଳନର ଇତିହାସ କେତେ ଲମ୍ବା ରହିଛି। ଯେ ସେତେବେଳେ ରାଜତନ୍ତ୍ର ବିରୋଧରେ ଜନତା ଆନ୍ଦୋଳନ କରିଥିଲେ, ଆଉ ଆନ୍ଦୋଳନ ପରେ ନେପାଳ ହୋଇଥିଲା ଗଣତାନ୍ତ୍ରିକ ରାଷ୍ଟ୍ର। ଆଉ ଗଣତାନ୍ତ୍ରିକ ରାଷ୍ଟ୍ର ହେବା ପରେ ନେପାଳରେ ଜାରି ରହିଛି ଅସ୍ଥିରତା, ଯେଉଁଥିପାଇଁ ଏଠି ବିଗତ 17 ବର୍ଷରେ ହେଉଛନ୍ତି 13 ଜଣ ପ୍ରଧାନମନ୍ତ୍ରୀ ଚେଞ୍ଜ ହୋଇଛନ୍ତି। ତେବେ ଯଦି କହିବା ଇଏ ନେପାଳର ରାଜତନ୍ତ୍ରକୁ ଦେଖିବା, 2008 ମସିହା ପୂର୍ବରୁ ନେପାଳରେ ଥିଲା ରାଜତନ୍ତ୍ର, ଆଉ ରାଜତନ୍ତ୍ରର ରିପବ୍ଲିକ ଗଣରାଜ୍ୟ ହେବା ଲାଗି ନେପାଳକୁ କରିବାକୁ ପଡ଼ିଛି ଅନେକ ସଂଘର୍ଷର ସାମ୍ନା। ଏବଂ ଇଏ ନେପାଳରେ ଥିବା ଛୋଟ ଛୋଟ ରାଜ୍ୟକୁ ମିଶାଇ ରାଜତନ୍ତ୍ର ଗଢ଼ି ଉଠିଥିଲା। ରାଜତନ୍ତ୍ର ପରମ୍ପରା ବେଶ ମଜବୁତ ଥିବା ବେଳେ ଇଏ ରାଜା ଦେବତା ଭଳି, ରାଜାଙ୍କୁ ଦେବତା ଭଳି ମାନୁଥିଲେ ଲୋକେ। ଏବେ ଯଦିଓ ଗଣତନ୍ତ୍ର ପାଇଁ ଇଏ ପ୍ରୟାସ ବର୍ତ୍ତମାନ ସମୟରେ ସଫଳ ହୋଇନି, କିନ୍ତୁ ଆଗରୁ କରାଯାଉଥିଲା। ତେବେ ରାଜତନ୍ତ୍ରକୁ ପ୍ରଥମ ବିରୋଧ କେବେ କରାଗଲା ସେ ବିଷୟରେ ଯଦି ଆଲୋଚନା କରିବା, ନେପାଳରେ ରାଜତନ୍ତ୍ରଠୁ ଲୋକଙ୍କ ମୋହ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଛି ଏବଂ 1966ରେ ଏହାର ସୁଯୋଗକୁ ନେଇକି କମ୍ୟୁନିଷ୍ଟ ପାର୍ଟି ରାଜତନ୍ତ୍ରକୁ ଶେଷ କରିବା ପାଇଁ କରିଥିଲା ସଶସ୍ତ୍ର ବିରୋଧ। ଆଉ ବିରୋଧ ପ୍ରଦର୍ଶନ ନେପାଳରେ ସୃଷ୍ଟି ହୋଇଥିଲା ଏକ ପ୍ରକାର ଗୃହ ଯୁଦ୍ଧର ସ୍ଥିତି, ଯେଉଁଥିରେ 13,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ 2001 ମସିହାରେ ଯେତେବେଳେ ସମୟରେ ରାଜା ବୀରେନ୍ଦ୍ରଙ୍କର ସହିତ ସାହି ପରିବାରର 9 ଜଣକୁ ହତ୍ୟା କରାଯାଇଥିଲା, ଏହାପରେ ରାଜା ହୋଇଥିଲେ ଜ୍ଞାନେନ୍ଦ୍ର। ହେଲେ ତାଙ୍କର ଶାସନ ସେତେବେଳେ ପ୍ରଭାବଶାଳୀ ନଥିଲା, ଯାହାଫଳରେ ଜନତାଙ୍କ ଆକ୍ରୋଶ ବଢ଼ିଯାଇଥିଲା। ଆଉ ସେବେଠୁ ଆରମ୍ଭ ହୋଇଥିଲା ନେପାଳକୁ ଗଣତାନ୍ତ୍ରିକ ରାଷ୍ଟ୍ର କରିବାର ଇଏ ଦାବି। ତେବେ ଯଦି କହିବା ଇଏ 2008ରେ ଯେତେବେଳେ ନେପାଳ ଗଣରାଜ୍ୟ ହେଲା ସେତେବେଳର ତଥ୍ୟକୁ ଯଦି ଦେଖିବା, ସେତେବେଳେ ଆଲୋଚନା କରିବା ଯେ ରାଜା ଜ୍ଞାନେନ୍ଦ୍ରଙ୍କ ବିରୋଧରେ 2006ରେ ତେଜିଥିବା ଜନ ଆନ୍ଦୋଳନ 2008ରେ ସଫଳ ହୋଇଥିଲା। ଆଉ ସେ ବର୍ଷ ସମ୍ବିଧାନ ସଭା ନେପାଳକୁ ସଂଘୀୟ ଲୋକତାନ୍ତ୍ରିକ ଗଣରାଜ୍ୟ ଘୋଷଣା କରିଥିଲା ଏବଂ ଏଇଥି ସହିତ ନେପାଳରେ ଚାଲି ଆସିଥିବା 240 ବର୍ଷ ତଳର ରାଜତନ୍ତ୍ର ଶାସନରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ନେପାଳ ଗଣତାନ୍ତ୍ରିକ ରାଷ୍ଟ୍ର ଘୋଷଣା ପରେ ଇଏ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ପୁଷ୍ପ କମଲ ଦହଲ। ଆଉ ନେପାଳର ପ୍ରଥମ ସରକାର ହିଁ ଲାଗି ରହିଥିଲା ଇଏ ରାଜନୈତିକ ଅସ୍ଥିରତା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ତେବେ ଇଏ ରାଜନୈତିକ ଅସ୍ଥିରତା କାହିଁକି? ନେପାଳରେ ରାଜନୈତିକ ଅସ୍ଥିରତାର ପ୍ରମୁଖ କାରଣ ହେଉଛି ମେଣ୍ଟ ରାଜନୀତି। ନିର୍ବାଚନରେ କୌଣସି ଦଳକୁ ପ୍ରାୟତଃ ସ୍ପଷ୍ଟ ବହୁମତ ମିଳିନଥାଏ, ଫଳରେ ମେଣ୍ଟ ସରକାର ଗଠନ ହୁଏ, ଯାହା ଅସ୍ଥିରତା ମଧ୍ୟରେ ଗତି କରି ଭାଙ୍ଗିଯାଏ। ତାଛଡ଼ା ନେପାଳର ଭୌଗୋଳିକ ବିବିଧତା ଓ ସ୍ଥାନୀୟ ବାସିନ୍ଦାଙ୍କ ଇଏ ଆବଶ୍ୟକତା ମଧ୍ୟ ଭିନ୍ନ ରହିଛି। ଅସ୍ଥିର ସରକାର ଯୋଗୁଁ ପ୍ରଧାନମନ୍ତ୍ରୀ ବାରମ୍ବାର ବଦଳିଥାନ୍ତି, ଆଉ ଇଏ ରାଜନୈତିକ ଅସ୍ଥିରତା ଅନେକ ସମୟରେ ନୂଆ ଆନ୍ଦୋଳନକୁ ଜନ୍ମ ଦିଏ, ସରକାର ମଧ୍ୟ ଭାଙ୍ଗିଦିଏ। ଗଣତାନ୍ତ୍ରିକ ରାଷ୍ଟ୍ର ହେବା ପରେ ଆଜି ପର୍ଯ୍ୟନ୍ତ ନେପାଳ ପ୍ରଧାନମନ୍ତ୍ରୀ ଭାବରେ ଯେଉଁମାନେ ବି ଦାୟିତ୍ୱ ନେଇଛନ୍ତି ସେମାନଙ୍କର କାର୍ଯ୍ୟକାଳ ସଂକ୍ଷିପ୍ତ ରହିଛି। ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଟଣା ଅଟରା ଯୋଗୁଁ ଜଣେ ବି ପ୍ରଧାନମନ୍ତ୍ରୀ ପଦରେ 5 ବର୍ଷ ପର୍ଯ୍ୟନ୍ତ ରହିପାରି ନାହାନ୍ତି। ଏକମାତ୍ର କେପି ଶର୍ମା ଓଲି, ଯିଏକି ତିନିଥର ପ୍ରଧାନମନ୍ତ୍ରୀର ଭାର ସମ୍ଭାଳିଥିବା ବେଳେ 2018ରେ ଦ୍ୱିତୀୟ ପାଳିରେ ସର୍ବାଧିକ 3 ବର୍ଷ 88 ଦିନ ଧରିକି ସେ ଶାସନ କରିଥିଲେ ଏବଂ ତୃତୀୟ ପାଳିରେ ଜେଞ୍ଜିଙ୍କ ଆନ୍ଦୋଳନ ପାଇଁ କେପି ଶର୍ମା ଓଲି ମାତ୍ର 1 ବର୍ଷ 56 ଦିନରେ ପ୍ରଧାନମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି।